କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ମାର୍ଶାଘାଇ ରୋଡ କେନାଲ ବ୍ରିଜ୍ରେ ଚେକିଂ ଜୋରଦାର। ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରବେଶ ଉପରେ ଜୋରଦାର ଚେକିଂ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଳପଡ଼ାରୁ ଆମ ରିପୋର୍ଟର ହେମନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି, ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ପ୍ରଥମେ ନରେନ୍ଦ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଭଦ୍ରକରେ କେମିତି ଚଢ଼ଉ କରାଯାଉଛି? ଯେଉଁମାନେ ବିଶେଷ କରି ଭଡ଼ା ଘରେ ରହୁଛନ୍ତି ଏବଂ ସନ୍ଦିଗ୍ଧ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। କେମିତି ରହୁଛି ପୁରା ପ୍ରକ୍ରିୟା?
ଦୀପ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ସହିତ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ଚିହ୍ନଟ ପ୍ରକ୍ରିୟା ପାଇଁ ଭଦ୍ରକ ଜିଲ୍ଲା ପୋଲିସ ଆକ୍ସନ୍ ମୋଡ଼ରେ ଅଛି। ଏପରିକି ବିଶେଷ କରି ଭଦ୍ରକ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଏବଂ ପୁରୁଣା ବଜାର ଥାନା ଅଞ୍ଚଳରେ ଯେଉଁ ସବୁ ସ୍ଥାନରେ ଭଡ଼ା ଘର, ଅର୍ଥାତ 10-15 ବର୍ଷ ଧରି ଭଡ଼ା ରହୁଛନ୍ତି ଏବଂ 4-5 ବର୍ଷ ଧରି ଭଡ଼ା ରହୁଛନ୍ତି, 5 ବର୍ଷ ଧରି ଭଡ଼ା ରହୁଛନ୍ତି ଏବଂ ସେମାନଙ୍କ ଯେଉଁ ଗୁଇନ୍ଦା ବିଭାଗ, ଯେ ଜିଲ୍ଲା ଗୁଇନ୍ଦା ବିଭାଗ ଏକ ଟିମ୍, ସେସବୁ ସମ୍ପର୍କରେ ତଥ୍ୟ ଜିଲ୍ଲା ଏସ୍ପିଙ୍କୁ ଦେବା ପରେ ଏବଂ ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ଏବଂ ବିଭିନ୍ନ ଥାନାର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସୁଦ୍ଧା ଭଦ୍ରକ ଗ୍ରାମ ପୁରୁଣା ବଜାର ଥାନା ଅଞ୍ଚଳରୁ 12 ଜଣ ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ 5 ଜଣ, ଏପରି ମୋଟ 17 ଜଣଙ୍କୁ ଗତକାଲି ବିଭିନ୍ନ ଅଞ୍ଚଳରୁ ସେମାନଙ୍କୁ ମଧ୍ୟ ଥାନାକୁ ଆଣି ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ସେମାନଙ୍କର ଭୋଟର ଏବଂ ସେମାନେ କେତେ ଦିନ ଧରି ଭଦ୍ରକ ସହରାଞ୍ଚଳରେ ଭଡ଼ା ଧରି ରହିଲେଣି ଏବଂ ଭଡ଼ା ଯାହା ଘରେ ରହିଛନ୍ତି ସେ ମାଲିକକୁ ମଧ୍ୟ ଡାକି ପଚରା ହେଉଛି। ସେମାନେ ଏଗ୍ରିମେଣ୍ଟରେ ରହିଛନ୍ତି ନା ଲେଖାପଢ଼ା ରହିଛନ୍ତି ନା ଭର୍ବାଲି ରହିଛନ୍ତି, ତାକୁ ମଧ୍ୟ ଦେଖାଯାଉଛି। ଏଇ ଯେଉଁମାନଙ୍କୁ ଅଟକ ରଖାଯାଇଛି, ପ୍ରକୃତରେ ଏମାନଙ୍କର ବ୍ୟବସାୟ ଭଦ୍ରକରେ କ'ଣ ଅଛି, ଯେଉଁ ଭଡ଼ା ଘର ଭିତରେ କ'ଣ କ'ଣ ସବୁ ଜିନିଷ ବାହାରିଛି ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ କି କି କାରବାର କରୁଛନ୍ତି, କେଉଁଠୁ କାରବାର ଆଣିକି ସେମାନେ କରୁଛନ୍ତି, ଯେଉଁ ଜିନିଷପତ୍ର କାରବାର ଭଦ୍ରକରେ କରୁଛନ୍ତି ସେସବୁ ଜିନିଷ କେଉଁଠୁ କେଉଁଠୁ ଆଣୁଛନ୍ତି ତାକୁ ମଧ୍ୟ ସେ ଦିଗକୁ ମଧ୍ୟ ତର୍ଜମା କରାଯାଉଛି, ସେ ଦିଗକୁ ମଧ୍ୟ ଯାଞ୍ଚ କରାଯାଉଛି। ବିଶେଷ କରି ତାଙ୍କ ପରିଚୟ ପତ୍ର ବି କରାଯାଇଛି। ପ୍ରାଥମିକ ତଦନ୍ତରୁ ଯାହା ପୁଲିସ ବର୍ତ୍ତମାନ ଯାହା ଅଦ୍ୟାବଧି ଆଜି ଯାହା ସକାଳେ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଭଦ୍ରକ ଟାଉନ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେ ବର୍ତ୍ତମାନ ସେମାନେ ପ୍ରାଥମିକ ତଦନ୍ତ ଯାହା ଜଣାଯାଇଛି, ଏଇ 17 ଜଣ ହେଉଛନ୍ତି ମୁର୍ଶିଦାବାଦ ଏବଂ ମେଦିନପୁର ଅଞ୍ଚଳର। ସେମାନେ 4-5 ବର୍ଷ ଧରି ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳ ଏବଂ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ମଧ୍ୟ ଭଡ଼ା ସୂତ୍ରରେ ରହି ଫେରି କରୁଥିଲେ। ସେମାନଙ୍କ କାର୍ଯ୍ୟକଳାପ ସନ୍ଦେହ ହେବାରୁ ପୁଲିସ ସେମାନଙ୍କୁ ମଧ୍ୟ ତାଙ୍କ ଘରେ ଯେଉଁମାନେ ଭଡ଼ା ଘରକୁ ଖାନତଲାସ କରି ସେମାନଙ୍କୁ ଉଠାଇ ଥାନାରେ ମଧ୍ୟ ରଖି
ବିଲକୁଲ ନଜର ରହିବ ୟା ଉପରେ। ଟିକେ ଅଟକେଇବି ଆପଣଙ୍କୁ ନରେନ୍ଦ୍ର, ଟିକେ ଅଟକେଇବି। ମହାକାଳପଡ଼ାରୁ ମଧ୍ୟ ଆମ ରିପୋର୍ଟର ହେମନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ହେମନ୍ତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ମହାକାଳପଡ଼ାରେ ମଧ୍ୟ କେନାଲ ବ୍ରିଜ ନିକଟରେ ଚେକିଂ ଜୋରଦାର ଆରମ୍ଭ ହୋଇଛି। ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖାଯାଉଛି। କ'ଣ ଅପଡେଟ୍ ଆସିପାରୁଛି ସାମ୍ନାକୁ?
ଦେଖନ୍ତୁ ଦୀପ୍ତି, ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି, ବର୍ତ୍ତମାନ କେନ୍ଦ୍ରାପଡ଼ା ପୋଲିସ ସମ୍ପୂର୍ଣ୍ଣ ଚେଇଁ ଉଠିଛି। କାରଣ ବାଂଲାଦେଶୀ ବର୍ତ୍ତମାନ ଯାହା କେନ୍ଦ୍ରାପଡ଼ାରେ ଯେଉଁ ଭାବରେ ବାଂଲାଦେଶୀ ଅଛନ୍ତି, ଯାହା ଆଗରୁ ସୂଚନା ମଧ୍ୟ ରହିଛି, ବିଶେଷ କରି ମହାକାଳପଡ଼ା ବ୍ଲକରେ ଯେଉଁ 2005ରେ ଯେଉଁ ଗଣନା ହେଇଥିଲା, ଯାହା ବାଂଲାଦେଶୀ ଚିହ୍ନଟ ହେଇଥିଲା, ବର୍ତ୍ତମାନ ସେଗୁଡ଼ିକୁ ବରଂ ତଦାରଖ କରୁଛି ପ୍ରଶାସନ। ବର୍ତ୍ତମାନ ପୋଲିସ ମଧ୍ୟ କି ଜୋରଦାର କରିଛି ପ୍ରତ୍ୟେକ ଛକ ବଜାର ବାଂଲାଦେଶୀ ଏପଟେ ଯିବା ଆସିବା କରନ୍ତି। କାରଣ ଇଏ ହେଉଛି ମହାକାଳପଡ଼ା ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ପାରାଦ୍ୱୀପର ଅତି ନିକଟତର, ଯାହା ବାହାରାମପୁର ଘଟଣାରେ ଯେଉଁ ବାଂଲାଦେଶୀ
ଯାଇଥାଇପାରନ୍ତି ତା ମଧ୍ୟ ଚେକିଂ ଜୋରଦାର ଚାଲିଛି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ ଜମ୍ବୁ ମାର୍ଶାଘାଇ ମୁଖ୍ୟ ରାସ୍ତାର କେନାଲ ବ୍ରିଜ ନିକଟରେ ଅଛୁ। ଆମେ ଦେଖିପାରୁଥିବେ ମାର୍ଶାଘାଇ ପୋଲିସର ଜବରଦସ୍ତ ଚାଲିଛି ଚେକିଂ ବ୍ଲକିଂ ଚାଲିଛି। ମହାକାଳପଡ଼ା ଥାନା ପୋଲିସ, ମାର୍ଶାଘାଇ ଥାନା ପୋଲିସ ଉଭୟ ଏଠି ଜୋରଦାର ଚେକିଂ କରୁଛନ୍ତି। ଯେକୌଣସି ଗାଡି ମହାକାଳପଡ଼ା ଆଡୁ ଆସୁଛି, ଜାତୀୟ ରାଜପଥକୁ ଯିବା ଆସିବା କରୁଛି, ତାକୁ ବରାବର ଚେକିଂ କରାଯାଉଛି। ଡିକି ଖୋଲାଯାଉଛି, ଡିକିରେ କଣ ଆଣିଛନ୍ତି, ସେ ଲୋକ କିଏ, ତାଙ୍କର ପରିଚୟ ଦେଖାଯାଉଛି। ତ ଏ ସବୁକୁ ଗୋଟି ଗୋଟି କରି ତନିଖି କରାଯାଉଛି ମହାକାଳପଡ଼ା ପୋଲିସ ଏବଂ ମାର୍ଶାଘାଇ ପୋଲିସ ତରଫରୁ। ଆମ ସହିତ ଅଛନ୍ତି ମାର୍ଶାଘାଇ ଥାନା ଅଧିକାରୀ ଅଛନ୍ତି, ସେ ପଚାରିବା ଆଜ୍ଞା କଣ କେମିତି ଚେକିଂ କରୁଛନ୍ତି, କଣ ସବୁ ଚାଲିଛି?
ସାରା ଜିଲ୍ଲା ସବୁ ଥାନା ଏରିଆରେ ଆମ ଚେକିଂ ଚାଲିଛି, ଚେକିଂ ନାକା ଚାଲିଛି। ଆମର ଯେଉଁ ଅଛନ୍ତି ବାଂଲାଦେଶୀ ଇନଫିଲ୍ଟ୍ରେଟର୍ସ, ସେମାନଙ୍କୁ ଯେଉଁ ଚେକ୍ କରାହେଉଛି, ଗାଡ଼ି ମଟର ଯାଞ୍ଚ କରାହେଉଛି। ଆଉ ଯେଉଁ ଯେଉଁ ଜାଗା ମାନେ ସେମାନେ ବାହାର ଲୋକମାନେ ସବୁ ଆସି ଭଡ଼ା ରହୁଛନ୍ତି, ସେମାନେ ମଧ୍ୟ ଯାଇକି ଚେକ୍ କରୁଛି। ଯେମିତି ଯେଉଁ ଗାଁ ଗାଁ ବୁଲି ଯେଉଁ ଫେରିବାଲା ସବୁ ବେପାର କରୁଛନ୍ତି, ସେମାନଙ୍କୁ ଚେକ୍ କରୁଛି, ତାଙ୍କ ଆଧାର କାର୍ଡ଼ ସବୁ ଯାଞ୍ଚ କରାହେଉଛି।
ଏଇ ଯୋଉ ରାସ୍ତାର ମୁଖ୍ୟ ରାସ୍ତା, ଏଠି ଗୋଟେ ବ୍ଲକର ଲୋକ ଏଇ ରାସ୍ତାରେ ମୁଖ୍ୟ ରାସ୍ତାରେ ଯିବା ଆସିବା କରନ୍ତି। ଏଇ ଯୋଉ ରାସ୍ତାଟା ସମ୍ବେଦନଶୀଳ ରାସ୍ତା ହେଇଛି, ୟାକୁ ନେଇ କେମିତି ଆପଣ?
ଏଇଟା ଗୋଟେ ମେଜର ପଏଣ୍ଟ। ଏଇଟା ଆମର ଜମ୍ବୁ ଆଉ ହେଲା ମାର୍ଶାଘାଇ।
ବିଲକୁଲ, ଆପଣ ଯେମିତି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ ହେମନ୍ତ, ସବୁ ରାସ୍ତାରେ ଚେକିଂକୁ ଜୋରଦାର କରାଯାଉଛି ଏବଂ ଯେତେବେଳେ କିଛି ଜିନିଷକୁ ସନ୍ଦେହ କରାଯାଉଛି ଅଟକ ମଧ୍ୟ ରଖାଯାଉଛି ଏବଂ ଚେକିଂକୁ ଜୋରଦାର କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ହେମନ୍ତ ସ୍ୱାଇଁ, ମହାକାଳପଡ଼ାରୁ ଆମ ରିପୋର୍ଟର, ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ମୁଁ ଫେରୁଛି ଆପଣଙ୍କ ନିକଟକୁ। ସରକାର ସବୁ ସୁରକ୍ଷା, ସବୁ ଦିଗ ସୁରକ୍ଷାର ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିପାଇଁ ଇଏ ଅନୁପ୍ରବେଶକାରୀ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି ଏବଂ ସବୁ ଜାଗାରେ ଚେକିଂ କରାଯାଉଛି। ଭଦ୍ରକରେ ଯେମିତି ଆପଣ ସୂଚନା ଦେଉଥିଲେ, ଅନେକ ଘର ଉପରେ ମଧ୍ୟ ଯେଉଁମାନେ ଭଡ଼ାରେ ରହୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି।
ହଁ, ନିଶ୍ଚିତ ଭାବରେ ଦୀପ୍ତି, କେବଳ ବର୍ତ୍ତମାନ ଭଦ୍ରକ ଟାଉନ ପୁଲିସ ପକ୍ଷରୁ କେବଳ ଯେଉଁ ଭଦ୍ରକ ପୁରୁଣା ବଜାର ବା ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଯେଉଁମାନେ ଭଡ଼ା ସୂତ୍ରରେ ରହୁଛନ୍ତି, ମୁର୍ଶିଦାବାଦ ଏବଂ ମେଦିନାପୁର ଅଞ୍ଚଳରୁ ଆସିଛନ୍ତି, ତାଙ୍କ ଘରେ ସହିତ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଡାକି ପଚରା ଉଚରା କରାଯାଉଛି ଏବଂ 17 ଯେଉଁ ଜଣଙ୍କୁ ମଧ୍ୟ ଗତ କରାଯାଇଛି ଏବଂ ଅନେକ ମଧ୍ୟ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯିବାର ଯାହା ପୁଲିସ ପକ୍ଷରୁ ସୂଚନା ଅଛି। ସେହିପରି ବିଶେଷ କରି ଧାମରା ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ 52 କିଲୋମିଟର, ଭଦ୍ରକ ଜିଲ୍ଲାରେ ଯେଉଁ 52 କିଲୋମିଟର ସମୁଦ୍ର ଉପକୂଳ ରହିଛି, ସେ ସମୁଦ୍ର ଉପକୂଳରେ ମଧ୍ୟ ଭଦ୍ରକ ଯେଉଁ ମେରାଇନ୍ ପୁଲିସ ପକ୍ଷରୁ ମଧ୍ୟ ସେଠାରେ ମଧ୍ୟ ଖାନ୍ତଲାସୀ ମଧ୍ୟ ଚାଲିଛି। ସେମାନେ ସନ୍ଦିଗ୍ଧମାନଙ୍କୁ ମଧ୍ୟ ପଚରା ଉଚରା ମଧ୍ୟ କରାଯାଉଛି ଏବଂ ସେଠି ମଧ୍ୟ ଚାଲିଛି। କାହିଁକିନା ତଟରକ୍ଷୀ ଯେଉଁ ବାହିନୀ ଅଛନ୍ତି, ସମୁଦ୍ର ଭିତରେ ଯେଉଁ ତଟରକ୍ଷୀ ବାହିନୀ ଅଛନ୍ତି ଏବଂ ତଟରକ୍ଷୀ ଠାରୁ ଯେଉଁ 25 କିଲୋମିଟର ଭିତରେ ଯେଉଁମାନେ ରହୁଛନ୍ତି, ମେରାଇନ୍ ପୁଲିସ ରହୁଛନ୍ତି, ସେ ମେରାଇନ୍ ପୁଲିସ ବର୍ତ୍ତମାନ ଧାମରା ମେରାଇନ୍ ପୁଲିସ ପକ୍ଷରୁ ମଧ୍ୟ ସମୁଦ୍ର ତଟ ଅଞ୍ଚଳ ବ୍ୟାପକ ମଧ୍ୟ ଖାନ୍ତଲାସ ଚାଲିଛି। ବିଭିନ୍ନ ବୋଟ୍ ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ସେ ବୋଟ୍ର ଯେଉଁମାନେ ମାଛ ଧରା ଧୀବର କୁହନ୍ତୁ ବା ଅନ୍ୟାନ୍ୟ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ସେ କାର୍ଯ୍ୟଟି ଆଜିଠାରୁ ଆହୁରି ଭାବରେ ଜୋରଦାର ମଧ୍ୟ କରାଯିବ, କାହିଁକିନା ସେଇ ବାଟ ଦେଇ ଭଦ୍ରକକୁ ଯେଉଁ ବାଂଲାଦେଶୀ ସନ୍ଦିଗ୍ଧ କୁହାଯାଉଛି, ସେଇ ବାଟ ଦେଇ ସେମାନେ ହିଁ ଅଧିକାଂଶ ଲୋକ ମଧ୍ୟ ଆସି ପହଞ୍ଚୁଛନ୍ତି। ସେହିପରି ଭାବେ ଧାମରା ଅଞ୍ଚଳରେ ଯେଉଁ ବାରମ୍ବାର ଦାବି କରାଯାଉଥିଲା, ଧାମରା ଅଞ୍ଚଳରେ ଅନେକ ଅନୁପ୍ରବେଶକାରୀ ବର୍ତ୍ତମାନ ଅଛନ୍ତି, ଯାହା ସରକାରୀ ଭାବରେ 199 ଭାବେ ଚିହ୍ନଟ କରାଯାଇଥିଲା, ଯାହାକି ବହୁତ ମସିହା, ବହୁତ ଦୀର୍ଘ ଦଶନ୍ଧି ପୂର୍ବରୁ ଏହାକୁ ଚିହ୍ନଟ କରାଯାଇଥିଲା, କିନ୍ତୁ ତା ସଂଖ୍ୟା ବର୍ତ୍ତମାନ ଅଧିକ ହୋଇଥାଇପାରେ ବୋଲି ବର୍ତ୍ତମାନ ଯେଉଁ ଆଶଙ୍କା କରାଯାଉଛି, ତାପରେ ମଧ୍ୟ ପୁଲିସ ଅଧିକ ଗୁରୁତ୍ୱ ଦେଉଛି। ବିଶେଷ କରି ଧାମରା ତଟବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ସମୁଦ୍ର ଉପକୂଳରେ ଯେଉଁମାନେ କି ଆସିକି ସେମାନେ ଘର ଦ୍ୱାର କରି ରହିଯାଇଛନ୍ତି।
ସମୁଦ୍ର ଉପକୂଳ ଉପରେ, ଉପକୂଳ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଧନ୍ୟବାଦ ଆପଣଙ୍କୁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ମଧ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।